ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା OSSSCର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ବାହାରିଥିଲା, ସେଥିପାଇଁ ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ର ଯେଉଁ ସିରିଜ୍ ଷ୍ଟାର୍ଟ କରୁ, ତାର ସେକେଣ୍ଡ କ୍ଲାସ୍ଟି। ତ ଆଜି ଆମେ ଯେହେତୁ 16 ମସିହାର ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ୍ ହେଇଥିଲା, ତାର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ କେମିତି ଆସିଥିଲା ଏବଂ ତାର ଆନ୍ସର୍ ଗୁଡ଼ିକ କ'ଣ କ'ଣ। ତ ଯେଉଁ ଆମର OSSSC exam ଯେଉଁ ନୋଟିଫିକେସନ୍ କାଢ଼ିଥିଲା କି କମ୍ବାଇଣ୍ଡ ଏକ୍ଜାମ୍ କରିବ ବୋଲି ARI, ଅମିନ, SFS, excise constable ଏବଂ ଫରେଷ୍ଟ ଗାର୍ଡ଼ର, ତ ତାର ଯେଉଁ ଆମେ ସିରିଜ୍ ଷ୍ଟାର୍ଟ କରିଥିଲୁ OSSS previous question, ତାର ଯେଉଁ ସେକେଣ୍ଡ କ୍ଲାସ୍। ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା I ବଟନ୍ରେ ଆପଣ ଯାଇକି ଦେଖିପାରିବେ। ତ ଆଜି ଆମେ କ୍ୱେଶ୍ଚିନ୍ ନେଇଛୁ OSSSCର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଯେଉଁ ଏକ୍ଜାମ୍ ହେଇଥିଲା 2016 ମସିହାରେ, ସେଇ ବର୍ଷର ଆମେ କ୍ୱେଶ୍ଚିନ୍କୁ ପିକ୍ କରୁଛୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଆପଣ ପ୍ରତିଟି କ୍ୱେଶ୍ଚିନ୍ ଆପଣଙ୍କର ବୋର୍ଡ଼ରେ ଭିଡ଼ିଓର ଉପରେ ଆପଣଙ୍କର ଆସୁଥିବ, ଆପଣ ତାକୁ ପଢ଼ିକି ଆରାମସେ ବୁଝନ୍ତୁ ଏବଂ କ୍ୱେଶ୍ଚିନ୍ର ସଲ୍ୟୁସନ୍କୁ ଭଲସେ ଦେଖନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଆପଣଙ୍କ ସାମ୍ନାରେ ଆସୁଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଆପଣ ଦେଖନ୍ତୁ ନା, ହଁ, what is the mean of a plus Veer whole square ଏବଂ ଏ ମାଇନସ୍ ବିର ହୋଲ୍ ସ୍କୋୟାର? ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯେଉଁ ଆମର ମିନ୍, ମୋଡ୍ ଏବଂ ମିଡ଼ିଆନ୍, ଏ ଯେଉଁ ତିନିଟା ଅଛି କନସେପ୍ଟ, ଏଇଟା ହେଉଛି OSSSର ଫେଭରେଟ୍ ଚାପ୍ଟର। ଠିକ୍ ଅଛି, RIରେ ମଧ୍ୟ ଆସିଥିଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ଆସିଥିଲା। ତ ମିନ୍, ମୋଡ୍, ମିଡ଼ିଆନ୍ ଯେଉଁ ଚାପ୍ଟରଟା, ଯେଉଁ କନସେପ୍ଟଟା, ସେଇଟା ହେଉଛି OSSSର ବହୁତ ଫେଭରେଟ୍ ଚାପ୍ଟରଟା। ଠିକ୍ ଅଛି, ତ ଏଇ କନସେପ୍ଟଟା ଆପଣମାନେ ସିଓର ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ଏଇ କନସେପ୍ଟ ଆପଣ ଜଣା ନାହିଁ, ତ ତାର ବି ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖନ୍ତୁ। ଠିକ୍ ଅଛି, ବହୁତ ବହୁତ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍ ଆପଣଙ୍କୁ ସିଓର ଆସିପାରେ। ଠିକ୍ ଅଛି, 2016ରେ ତ ଆପଣଙ୍କୁ ତିନିଟା କ୍ୱେଶ୍ଚନ୍ ଆସିଲା, ମିନ୍, ମୋଡ୍, ମିଡ଼ିଆନ୍ ତିନିଟା କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ନା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏବଂ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମିନ୍ ଆପଣ ପଚାର, ମିନ୍ ଆପଣଙ୍କୁ ପଚାରୁଛି। ଠିକ୍ ଅଛି, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏବଂ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମିନ୍ ପଚାରୁଛି। କ୍ଷମା କରିବେ, ଭଏସ୍ଟା ଟିକେ ଆପଣଙ୍କୁ ଖରାପ ଶୁଭୁଥିବ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, କାରଣ ଥଣ୍ଡା ହେଇଯାଇଛି, ତ ଭଏସ୍ଟା ଆପଣଙ୍କୁ ସେମିତି ଟିକେ ଡାଉନ୍ ଶୁଭୁଥିବ। ଠିକ୍ ଅଛି, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏବଂ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମିନ୍ କେତେ, ମିନ୍ ପଚାରୁଛି ଆପଣଙ୍କୁ। ମିନ୍ର ଫର୍ମୁଲା କ'ଣ? ମିନ୍ର ଫର୍ମୁଲା ହେଉଛି sum of the element by number of element। Mean ର ଫର୍ମୁଲା। ଠିକ୍ ଅଛି, sum of the element by number of element। ତ sum of the element କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଗୋଟେ ଏଲିମେଣ୍ଟ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆଉ ଗୋଟେ ଏଲିମେଣ୍ଟ। ତ ଏ ପ୍ଲସ୍ ବିର whole square plus a minus Veer whole square by number of element। ତ ଦୁଇଟା ଅଛି, ବାଇ ଟୁ। ଏ ପ୍ଲସ୍ ବିର whole square plus a minus Veer whole square କେତେ ଆସିବ ଆପଣଙ୍କର? Two a square plus b square by two। ତ ଦୁଇ ଦୁଇ କଟିଲା, ତ ବାକି ରହିଲା ଆପଣଙ୍କ answer a square plus b square। ଠିକ୍ ଅଛି, ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ପି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ନା, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ଏବଂ ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମ ଠାରୁ କେତେ ଅଧିକ ବା କେତେ କମ୍? ତ ପ୍ରଥମ 10ଟି ଯେଉଁ ନ୍ୟାଚୁରାଲ୍ ନମ୍ବର ଅଛି, ତାର ମଧ୍ୟମ ବା ମିନ୍, ସରି, ମିଡ଼ିଆନ୍ ଏବଂ ବାକି ପ୍ରଥମ 9ଟି ଯେଉଁ ନ୍ୟାଚୁରାଲ୍ ନମ୍ବର ଅଛି, ତାର ମିନ୍ର, ସରି, ମିଡ଼ିଆନ୍ର ଡିଫରେନ୍ସ କେତେ ବୋଲି ସେ ପଚାରିଛି। ତ ଫାର୍ଷ୍ଟ 10 ନ୍ୟାଚୁରାଲ୍ ନମ୍ବର କ'ଣ ଆମର? 1, 2, 3, 4, ଏମିତି 10 ଯାଏ, ଅପ୍ ଟୁ 10। ତ ଫାର୍ଷ୍ଟ 10ଟି ନ୍ୟାଚୁରାଲ୍ ନମ୍ବର ହେଉଛି 10। ଫାର୍ଷ୍ଟ 9ଟି ନ୍ୟାଚୁରାଲ୍ ନମ୍ବର କେତେ? ଟୁ 9 ଯାଏ। ତ ୟାର ମିଡ଼ିଆନ୍ ଆଉ ୟାର ମିଡ଼ିଆନ୍ ଭିତରେ ଡିଫରେନ୍ସ ଆପଣଙ୍କର ପଚାରୁଛି। ତ ଦେଖନ୍ତୁ, ମିଡ଼ିଆନ୍ କାଢ଼ିବାର ଗୋଟେ ଫର୍ମୁଲା ଅଛି ଆପଣଙ୍କର, ଏଇଟା କ'ଣ? ହଁ, ମିଡ଼ିଆନ୍ କାଢ଼ିବାର ଗୋଟେ ଫର୍ମୁଲା ଅଛି। ଫର୍ମୁଲା ହେଉଛି, ଦେଖନ୍ତୁ କ'ଣ ନା, ଯଦି ଆପଣ ଇଭେନ୍ ନମ୍ବର ଦେଇଥିବ, ଠିକ୍ ଅଛି, ଯଦି ଆପଣଙ୍କର ଇଭେନ୍ ନମ୍ବର ଦେଇଥିବ, ମାନେ ଯଦି ଇଭେନ୍ ନମ୍ବର ଆପଣଙ୍କୁ ଯଦି ମେନସନ୍ କରିଥିବ, ତା ପାଇଁ ଗୋଟେ ଅଲଗା ଫର୍ମୁଲା ଅଛି। ଅଡ଼୍ ନମ୍ବର ଯଦି ଆପଣମାନେ ମେନସନ୍ କଲେ, ତାର ଗୋଟେ ଅଲଗା ଫର୍ମୁଲା ଅଛି। ଠିକ୍ ଅଛି, ତ ଫର୍ମୁଲା କେମିତି କାଢ଼ିବେ ଦେଖନ୍ତୁ। ଯଦି ଆପଣଙ୍କର ଦେଇଥିବ କ'ଣ ନା ଇଭେନ୍ ନମ୍ବର ଯଦି ଆପଣ ଦେଇଥିବ, ଯଦି ଆପଣ ଇଭେନ୍ ନମ୍ବର ଦେଇଥିବ, ତାହେଲେ ତାର ଫର୍ମୁଲା କ'ଣ? ଫର୍ମୁଲା ହେଉଛି ଏନ୍ ବାଇ ଟୁ। ଠିକ୍ ଅଛି, ଏନ୍ ବାଇ ଟୁ।
plus n by 2 plus 1 by 2। ଏଇଟା ହେଉଛି ତାର ଫର୍ମୁଲା, ଠିକ୍ ଅଛି। N by 2 plus n by 2 plus 1 by divided by 2। Next ହେଉଛି ଯଦି ଆପଣ ଇଭେନ୍ ନେଇଥିବ ତାହେଲେ ଫର୍ମୁଲା କ'ଣ? Simple n by 2 plus 1, ଠିକ୍ ଅଛି। ଏଇଟା ହେଲା ସେତିକି ନମ୍ବର ଟର୍ମ, ଠିକ୍ ଅଛି। ତ ଏନ୍ ବାଇ ଟୁ ମାନେ କ'ଣ? 10 ବାଇ 2। ଏଇଟା ଆମର ଏନ୍ ହେଉଛି 10, ଯେତେବେଳେ ଆପଣ ନମ୍ବର ମେନସନ୍ ଦେଇଥିବେ ସେତେବେଳେ ତାର ଏନ୍ର ଭ୍ୟାଲୁ ହେଉଛି ସେତିକି। ତ ଏଠି 10ଟା ନମ୍ବର ଦେଇଛି, ତ ଏନ୍ର ଭ୍ୟାଲୁ 10, 10 ବାଇ 2 ପ୍ଲସ୍ 10 ବାଇ 2 ପ୍ଲସ୍ 1 ଡିଭାଇଡ଼େଡ଼ ବାଇ 2। ତ ଏଇଟା କେତେ ହେଇଯିବ ଆପଣଙ୍କର? 5 ପ୍ଲସ୍ 5 10 ପ୍ଲସ୍ 1 6 ବାଇ 2, ତ 11 ବାଇ 2 ଆପଣଙ୍କର ଆସିବ 5.5, 5.5, ଠିକ୍ ଅଛି। ନେକ୍ସଟ ଆମର କ'ଣ ଆସିବ ନା ଦେଖନ୍ତୁ, 1ରୁ 9 ଦେଇଛି, ଠିକ୍ ଅଛି, 1ରୁ 9 ଦେଇଛି, ତ ଏଇଟା କ'ଣ ହେବ ନା n plus 1 by 2 ହେବ, ଠିକ୍ ଅଛି, n plus 1 by 2 ହେବ। ତ ଇଭେନ୍ ଆମର ଅଡ୍ ନମ୍ବର ଦେଇଛି, ତ ଏନ୍ର ଭ୍ୟାଲୁ କେତେ ହେବ? 9 ହେବ। ତ 9 plus 1 by 2, 10 by 2 5, ଠିକ୍ ଅଛି। ତ ଡିଫରେନ୍ସ କେତେ ରହିଲା? ଏଇଟା ହେଲା 5.5, ଏଇଟା ହେଲା 5, ତ 0.5 ହେଲା ତାର ଆନ୍ସର୍। ତ ଆନ୍ସର୍ କେତେ ନା 0.5 more, 0.5 more। ଆପଣ କୋଶ୍ଚିନ୍ ପଚାରିଥିଲା ପ୍ରଥମ 10ଟି ଗଣନ ସଂଖ୍ୟାର ମିଡ଼ିଆନ୍ ପ୍ରଥମ 9ଟି ଗଣନ ସଂଖ୍ୟାର ମିଡ଼ିଆନ୍ ଭିତରେ ଡିଫରେନ୍ସ କେତେ, ଇଏ ତାଠୁ କେତେ ଡିଫରେନ୍ସ, ତ 0.5 ଅଧିକ, ଏଇଟା 5.5 ଅଛି, ଏଇଟା 5 ଅଛି, ତ 0.5 ଅଧିକ ଅଛି, ଠିକ୍ ଅଛି। ଇଏ ଥିଲା ଆପଣଙ୍କର କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ନା if mean is equal to m, if mean is equal to m, ଠିକ୍ ଅଛି, ମିଡ଼ିଆନ୍ ଦେଇଛି ଆପଣଙ୍କର କେତେ MD, ଆଉ ମିନ୍ ଦେଇଛି ଆପଣଙ୍କର MO, ସରି ମୋଡ୍ ଦେଇଛି, ଯଦି ଆପଣ ମୋଡ୍ ଦେଇଛି MO, ତାହେଲେ ଏ ତିନିଟା ଭିତରେ ରିଲେସନ୍ ଆପଣଙ୍କର ପଚାରିଛି। ଯଦି mean is equal to m, median is equal to MD ଏବଂ mode is equal to MO, ତାହେଲେ ଏ ଯେଉଁ ତିନିଟା ମିନ୍, ମିଡ଼ିଆନ୍ ଏବଂ ମୋଡ୍ ଭିତରେ ରିଲେସନ୍ ଆପଣଙ୍କୁ ପଚାରୁଛି। ସିମ୍ପଲ୍ ଡାଇରେକ୍ଟ ଆନ୍ସର୍ ରିଲେସନ୍ ହେଉଛି କ'ଣ ନା ଅପସନ୍ ନମ୍ବର ଏ ନା mode is equal to 3 median minus 2 mean। ତ ଏଇଟା ହେଉଛି ତାର ଫର୍ମୁଲା ବା ରିଲେସନ୍ ବିଟୱିନ୍ ମିନ୍, ମିଡ଼ିଆନ୍ ଏବଂ ମୋଡ୍। ନା ମୋଡ୍ is equal to କେତେ ହେବ ନା 3 median minus 2 mean, ଠିକ୍ ଅଛି। ଇଏ ଥିଲା ତାର answer option number A. Next question ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଆସୁଥିବ। 3600 ଗଣନାକାରୀ 45 ଦିନରେ ଗୋଟେ ଗ୍ରାମର ଜନଗଣନା କାର୍ଯ୍ୟ ଶେଷ କରିପାରନ୍ତି। 3600 ଜଣ, ଠିକ୍ ଅଛି, 3600 ଜଣ, ଟୋଟାଲ୍ ପରସେଣ୍ଟ କେତେ? 3600। ସେମାନେ କେତେ ଦିନରେ କାମ ସାରନ୍ତି? ଟୋଟାଲ୍ ଡେଜ୍ କେତେ ନା 45 ଡେଜ୍, ଠିକ୍ ଅଛି। 3600 ଜଣ 45 ଦିନରେ ଗୋଟେ ଗାଁର ପୁରା ଜନଗଣନା କରିଦିଅନ୍ତି। ତାହେଲେ କୋଶ୍ଚିନ୍ ପଚାରିଛି, ଯଦି ସେ କାମକୁ ଆମକୁ 30 ଦିନରେ ସାରିବାର ଅଛି, ଯଦି ସେ ଜନଗଣନା କାମକୁ ଆମ 30 ଦିନରେ ସାରିବାର ଅଛି, ତାହେଲେ କେତେ ଜଣ ଆମକୁ ଲୋକ ଦରକାର? ଠିକ୍ ଅଛି, କୋଶ୍ଚିନ୍ ବହୁତ ସିମ୍ପଲ୍। ଟୋଟାଲ୍ 3600 ଜଣ 45 ଦିନରେ ଗୋଟେ ଗ୍ରାମର ଜନଗଣନା ସାରିଦିଅନ୍ତି। ଯଦି ଆମକୁ ସେଇ କାମକୁ 30 ଦିନରେ ସାରିବାର ଅଛି, ତାହେଲେ ଆମକୁ କେତେ ଜଣ ଲୋକ ଦରକାର? ଠିକ୍ ଅଛି, ତ ସିମ୍ପଲ୍ କିଛି ଫର୍ମୁଲା ନାହିଁ। ଟୋଟାଲ୍ ୱାର୍କର ଫର୍ମୁଲା କ'ଣ ହେବ? ଟୋଟାଲ୍ ୱାର୍କର ଫର୍ମୁଲା ହେଉଛି total population into total time. Total population ମାନେ ଯେତେ ଲୋକ କାମରେ ନିଯୁକ୍ତି ହେଇଥିବେ ଇଣ୍ଟୁ ଯେତେ ଟାଇମ୍ ଆମକୁ ଲାଗିଥିବ, ଠିକ୍ ଅଛି। ତ ବହୁତ ଦୁଇଟା କେସ୍ରେ କ'ଣ କାମ ସମାନ ଅଛି, ତ ଫାର୍ଷ୍ଟ କେସ୍ରେ ଟୋଟାଲ୍ ୱାର୍କ କେତେ ହେବ ନା 3600 ଇଣ୍ଟୁ 45। ସେକେଣ୍ଡ କେସ୍ରେ ଟୋଟାଲ୍ ୱାର୍କ କେତେ ହେବ? ଆକୁ ନେଇଯାଆନ୍ତୁ P1, ଠିକ୍ ଅଛି, କେତେ ହେବ ନା P1 into 30। ତ ଦୁଇଟା ଯାକ ସମାନ, କାରଣ ଟୋଟାଲ୍ ଏରିଆର କାମ ସମାନ। ତ 3600 into 45 is equal to P1 into 30। ତ P1 କେତେ ହେବ ନା 3600 ଇଣ୍ଟୁ 45 ବାଇ 30, ଠିକ୍ ଅଛି। 15 ଦୁଣେ 30, 15 ତିରି 45, ଏଇଟା ଆସିବ 18, 1800, 1800 ଇଣ୍ଟୁ 3 କେତେ? 5400, 5400। ତ ଅପସନ୍ ନମ୍ବର ଏ, ଠିକ୍ ଅଛି, ଏ ଗୋଟେ ଫର୍ମୁଲା ହିଁ ଆପ୍ଲାଏ ହେବ। ତ ଇଏ ଥିଲା ଆମର କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ନା ଏ ଯଦି ପ୍ରଥମ 12ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ପ୍ରଥମ 12ଟି ଯୁଗ୍ମ ସଂଖ୍ୟାର ସମଷ୍ଟି ସହିତ ଯୋଗ କରେ, ତାହେଲେ ଯୋଗଫଳ କେତେ ହେବ? ବହୁତ ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ ହେଲା ପ୍ରଥମ ଫାର୍ଷ୍ଟ 12, ପ୍ରଥମ 12ଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଯଦି ଆମେ ଫାର୍ଷ୍ଟ 12 ଅଯୁଗ୍ମ ସଂଖ୍ୟା ସହିତ ଯଦି ଆମେ ଯୋଗ କରିଦେବା, ତାହେଲେ ଯୋଗଫଳ କେତେ ହେବ? ଠିକ୍ ଅଛି, ଏଇଟା ହେଲା ତାର କୋଶ୍ଚିନ୍। ସିମ୍ପଲ୍ ଫଣ୍ଡା କିଛି ନାହିଁ। ଫାର୍ଷ୍ଟ 12ଟି ଯୁଗ୍ମ ସଂଖ୍ୟା କେତେ ନା 1, ସରି, 2, 4, 6, 8, 10, 12, 14, 16, 18, 20, 22। ଫାର୍ଷ୍ଟ 12ଟା। ସେକେଣ୍ଡ 12ଟା ଯୁଗ୍ମ ସଂଖ୍ୟା କେତେ? 1, 3, 5, 7, 9, 11, 13, 17, 19, 21, 23। ଠିକ୍ ଅଛି, ଏଇଟା ମୁଁ ଖାଲି ଲେଖିଲା, ଆପଣ ଏକ୍ଜାମ୍ ଲେଖିବା ଦରକାର ନାହିଁ, ଡାଇରେକ୍ଟ ଫର୍ମୁଲା ପଡ଼ିବ ଏଇଠି, ଖାଲି ବୁଝିବା ପାଇଁ ଆପଣଙ୍କୁ ଲେଖୁଛି। ଠିକ୍ ଅଛି, ଫାର୍ଷ୍ଟ 12ଟା ହେଲା ଏତିକି, ସେକେଣ୍ଡ 12ଟା ଅଯୁଗ୍ମ ସଂଖ୍ୟା ହେଲା ଏତିକି। ତ ଏତିକି ଆମକୁ ମିଶାଇଲେ କେତେ ହେବ? ଦେଖନ୍ତୁ, ସିମ୍ପଲ୍ କଥା, ଯଦି ଆମେ ଆକୁ ଦେଖିବା ତାହେଲେ ଏଇଟା କେଉଁଠୁ କେତିକି ଯାଇ ଯୋଗଫଳ ହେଉଛି ନା 1ରୁ 23 ଯାଏ। ଠିକ୍ ଅଛି, 1ରୁ 23 ଯାଏ। ଏଇଟା ହେଲା ସବୁ ଯୁଗ୍ମ, ଏଇଟା ହେଲା ସବୁ ଅଯୁଗ୍ମ, ସବୁ ମିଶିଲେ 1 to 23। ତ ଆମର ଡାଇରେକ୍ଟ ଫର୍ମୁଲା କ'ଣ ସମଷ୍ଟିର? N into n plus 1 by 2। ତ ଏନ୍ର ଭ୍ୟାଲୁ କେତେ? 23। ତ 23 ଇଣ୍ଟୁ 24 ବାଇ 2, ତ 12 ହେଇଯିବ, 12 ତିରି 36, 3, 12 ଦୁଇ 24, 3 27, 200, ସରି, ଏଇଟା 24 ଗୋଟେ ଆସିବ, 12ଟି ବୋଲେ 24 ଆସିବ, ସରି, 24 ଆସିବ। ତ ଆମକୁ ଟୋଟାଲ୍ 1 to 24, 1 to 24। ଠିକ୍ ଅଛି, ତ 24 into n plus 1, 25 by 2, 12 କଟିବ, ତ ଆସିବ 300। ତ ଫାର୍ଷ୍ଟ 12ଟା ଯୁଗ୍ମ, ସେକେଣ୍ଡ 12ଟା ଅଯୁଗ୍ମର ସମଷ୍ଟି କେତେ? 300, ଅପସନ୍ ନମ୍ବର ଡି। ଠିକ୍ ଅଛି, ଇଏ ଥିଲା ଆମର କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା, ନେକ୍ସଟ ଦେଇଛି କି ଯଦି ଆମେ ପାଞ୍ଚ, ସରି, 59,761କୁ କୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ କେତେ ରହୁଛି? ଭାଗଫଳ ରହୁଛି କେତେ ଆପଣଙ୍କର ନା 189, ଭାଗଶେଷ ରହୁଛି 37, ତାହେଲେ ଭାଜକ କେତେ? ଡାଇରେକ୍ଟ ଫର୍ମୁଲା, ଯଦି ଆପଣ ଭାଜ୍ୟ ଦେଲା ଏତିକି, ଭାଜ୍ୟ ଦେଲା 59,761, ଭାଗଫଳ ହେଲା 189, ଭାଗଶେଷ ହେଲା 37, ତାହେଲେ ଭାଜକ କେତେ ଆପଣଙ୍କୁ ପଚାରିଛି, ଭାଜକ କେତେ ଆପଣଙ୍କର ପଚାରିଛି। ଠିକ୍ ଅଛି, ଭାଜକ କେତେ ଆପଣଙ୍କର ପଚାରିଛି। ତ ଭାଜକ କେତେ, ତ ଫର୍ମୁଲା କ'ଣ ଆମେ ଜାଣିଛେ ନା, ଫର୍ମୁଲା ହେଲା ଭାଜ୍ୟ is equal to, ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ମିଶ୍ରଣ ଭାଗଶେଷ। ଏଇଟା ତାର ଡାଇରେକ୍ଟ ଫର୍ମୁଲା ନା, ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ମିଶ୍ରଣ ଭାଗଶେଷ। ତ ଭାଜ୍ୟ ଆମକୁ କେତେ ଦେଇଛି ଏଇଠି? 59,761 is equal ଭାଜକ କେତେ ଆମେ ଜାଣିନେ, ଭାଜକୁ ଏକ୍ସ ବୋଲି ନେଇଛୁ, ଇଣ୍ଟୁ ଭାଗଫଳ କେତେ? 189, ହଁ, 189 ପ୍ଲସ୍ ଭାଗଶେଷ କେତେ? 37। ତାକୁ ଆମେ ସଲ୍ଭ କଲେ 189 x is equal କେତେ ହେବ? ଏତିକି ମାଇନସ୍ ଏତିକି, 5 59,761 ମାଇନସ୍ 37 ହେଉଛି ଆପଣଙ୍କର କେତେ ନା 59,724। ଠିକ୍ ଅଛି, ଏକ୍ସ is equal କେତେ ହେବ ନା 59,724 ବାଇ 189। ତ ଅପସନ୍ କେତେ ହେବ ନା ଆର ଆନ୍ସର୍ 316 ହେବ। ଦେଖନ୍ତୁ, ଆପଣଙ୍କୁ ବେଳେବେଳେ ଅପସନ୍କୁ ଦେଖିବ ତ ଆନ୍ସର୍ କରିବାକୁ ପଡ଼ିବ, କାହିଁକିନା ଦେଖ, ଏଇଟା ଗୋଟେ ବଡ଼ ଆମକୁ ହରଣ ଦେଇଦେଲା, ତ କେମିତି କରିବା? ଅପସନ୍ ଫାର୍ଷ୍ଟ ଦେଇଛି 314 ଦେଇଛି, 312 ଦେଇଛି, 316 ଦେଇଛି, 318 ଦେଇଛି। ତ ଆମକୁ ଦରକାର 189 କେତେ ଗୁଣିଲେ ଏତିକି ଆସିବ, 189 କେତେ ଗୁଣିଲେ ଏତିକି ଆସିବ। ତ ଆମର ୟୁନିଟ୍ ଡିଜିଟ୍ କେତେ ଅଛି ଏଠି? 4 ଅଛି। ତ 9ରେ କେତେ ଗୁଣିଲେ ଆମକୁ 4 ଆସିବ? ତ 9 ଚଉ 36, 4 ଆସୁନି, 9 2 18, 4 ଆସୁନି, 9 6 9 54, ତ 4 ଆସିଲା, 316 ହେଲା ତାର ଆନ୍ସର୍। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଲାଷ୍ଟ କ୍ୱେଶ୍ଚନ୍ ହେଉଛି 7484326, ନମ୍ବର ହେଲା 7484326। ଏଇ ଦୁଇଟି ସଂଖ୍ୟାରେ ଚାରିର ସ୍ଥାନୀୟ ମାନ ମଧ୍ୟ ପ୍ରଭେଦ କେତେ? ହଁ, ତ ଏ ଯେଉଁ ଦୁଇଟା ଚାରି ଦେଇଛି, ଠିକ୍ ଅଛି, ଯେଉଁ ଦୁଇଟା ଚାରି ଦେଇଛି, ସେଥିରେ ଚାରିର ସ୍ଥାନୀୟ ମାନ ମାନେ ପ୍ଲେସ୍ ଭ୍ୟାଲ୍ୟୁ, ଦୁଇଟାର ପ୍ଲେସ୍ ଭ୍ୟାଲ୍ୟୁ ଭିତରେ ଡିଫରେନ୍ସ କେତେ ଆପଣଙ୍କୁ ପଚାରୁଛି। ପ୍ଲେସ୍ ଭ୍ୟାଲ୍ୟୁ ମାନେ କ'ଣ? ଯେଉଁ ସ୍ଥାନରେ ସେମାନେ ଥିବେ, ଯେଉଁ ସ୍ଥାନରେ ସେମାନେ ଥିବେ। ତ ଫାର୍ଷ୍ଟ ଚାରି ପ୍ଲେସ୍ ଭ୍ୟାଲ୍ୟୁ କେତେ? ଏ ଚାରି ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 4000। ଏ ଚାରି ପ୍ଲେସ୍ ଭ୍ୟାଲ୍ୟୁ କେତେ? 4, 1 2 3 4 5। ଏ ଚାରି ପ୍ଲେସ୍ ଭ୍ୟାଲ୍ୟୁ କେତେ? 4000। ଏ ଚାରିର ପ୍ଲେସ୍ ଭ୍ୟାଲ୍ୟୁ କେତେ? 4 ଲକ୍ଷ। ତ ଏଇ ଦୁଇଟା ଭିତରେ ଆପଣ ଡିଫରେନ୍ସ ପଚାରୁଛେ। ଡିଫରେନ୍ସ କ'ଣ ହେବ ନା 4 ଲକ୍ଷ ମାଇନସ୍ 4000। ଠିକ୍ ଅଛି, ତ ଆନ୍ସର୍ କେତେ ହେଇଯିବ? 0 0 0, 400ରୁ 4 ଗଲେ 396। ତ ଏଇଟା ହେଲା ତାର ଆନ୍ସର୍। ଠିକ୍ ଅଛି, ତ 3,96,000 ହେଉଛି ତାର ଆନ୍ସର୍। ତ ଇଏ ଥିଲା ଆଜିର ଯେତିକି ପ୍ରିଭିୟସ୍ କ୍ୱେଶ୍ଚିନ୍ ପିକ୍ କରୁଥିଲୁ, ତାର ସବୁ ଆନ୍ସର୍। ତ ବହୁତ ଇଜି ଇଜି କ୍ୱେଶ୍ଚିନ୍ ଆସେ OSSSରେ, ବେଶୀ ହାର୍ଡ଼କୁ ଯାଏନି, ବେଶୀ ଲୋକୁ ବି ଯାଏନି, ମାନେ ମିଡ଼ିୟମ୍ ଲେଭେଲର ଆପଣ କ୍ୱେଶ୍ଚିନ୍ ପଚାରେ। ଦେଖିପାରୁଥିବେ ପୁରା put the formula, get the answer ଭଳିଆ। ଠିକ୍ ଅଛି, ତ କ୍ଲାସ୍ଟି ଯଦି ଭଲ ଲାଗୁଛି, ପ୍ଲିଜ୍ କ୍ଲାସ୍କୁ ଏଣ୍ଡ ଯାଏ ଦେଖନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କୁ କ'ଣ ଦରକାର ଟପିକ୍ ଜିକେ ବା ଜିଏସ୍ର, ଆମ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ଆପଣଙ୍କୁ ସେଇ ଭିଡ଼ିଓଟି ପ୍ରୋଭାଇଡ଼ କରିପାରିବୁ। ଏବଂ ଯଦି ଆପଣଙ୍କୁ ଏଇ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ଟା ଆପଣଙ୍କୁ PDF ଦରକାର, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ହବ୍ 98, ଯାହାର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ସେଇଠୁ PDFଟିକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପ୍ରିଭିୟସ୍ କୋଶ୍ଚିନ୍କୁ ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।